ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଯାଉଛୁ, ପୁରୀ ଯାଉଛୁ, କାହିଁକିନା ଆମ ବାପା ବୋଉ ତାଙ୍କ ବାପା ବୋଉଙ୍କୁ ଶ୍ରାଦ୍ଧ ଦେବେ। ସେଇଥିପାଇଁ ଯେହେତୁ ସନ୍ତୋଷ ନାହିଁ, ସେଇଥିପାଇଁ ଆମେ ହଜବେଣ୍ଡ, ମୁଁ ଆଉ ସବିତା, ବାପା ବୋଉ ଯାଉଛୁ ପୁରୀରେ। ଯାହା ହଉ, ଜଗନ୍ନାଥ ଠାକୁରଙ୍କ ଡୋରି ଲାଗିଲେ ହିଁ ଯାଇପାରନ୍ତି ବୋଲି ଶୁଣିଛି। ଯାହା ହଉ, ପ୍ରତି ମାସ ଯିବାଟା ହେଉଛି ଆଉ ଜଗନ୍ନାଥଙ୍କର। ଆଜି ଆଉ ପୁରୀ ବୁଲିକି ପଳେଇ ଆସୁ। ଟିକେ ତୁଳସୀ ପତ୍ର ଆମ ଛାତ ଉପରେ ହେଇଥିଲା, ଗେଣ୍ଡୁ ଫୁଲ ହେଇଛି। ଦେଖିବା ହେବ ଯଦି ଦେଇପାରିବା, ଯଦି ଦେଇଦେବା। ରହୁଛି, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଦେଖିବା କ'ଣ। ଫଟୋ ତ ଉଠଉନି, ରାम्रो ଦେଖାନ୍ତୁ। ପୁରୀରେ ଆମେ ପହଞ୍ଚିଗଲୁ। ବାପା ବୋଉଙ୍କର କାମ ଏଇଠି ଅଛି, ଟିକେ ସାରି ଦେଇକି ଆମେ ଯିବୁ ଠାକୁର ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିକି ପୁରୀରେ ଟିକେ ସି ବିଚ୍ରେ ଯିବୁ। ସି ବିଚ୍ରେ ଯାଇକି ଅବଢ଼ା ଖାଇବୁ, ଅବଢ଼ା ନେଇକି ଘରକୁ ଯିବୁ। ନରେନ୍ଦ୍ର ପୋଖରୀ ବହୁତ ସଫାସୁତୁରା ରଖୁଛନ୍ତି, ଦେଖନ୍ତୁ କେତେ ବଢ଼ିଆ। ଠାକୁରଙ୍କର ବି ଚିତ୍ର ସବୁ ହେଇଛି ଏଇଠି, ଭଲ ଭଲ, ପୁରା ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି। ବଢ଼ିଆ ଲାଗୁଛି ପୁରା। ଆମର ଆହୁରି 2 ଜଣଙ୍କ ପରେ ଅଛି। ଜଣେ ନନା ଅଛନ୍ତି, ସେ କହୁଛନ୍ତି OTV live ଆସୁଛନ୍ତି। ସେ କୁଆଡ଼େ ଜଣେ ହିଁ ପୂଜା କରୁଛନ୍ତି ଏଇଠି। ଆଉ ନରେନ୍ଦ୍ର ପୋଖରୀରେ ବଢ଼ିଆ ବଢ଼ିଆ ଠାକୁରଙ୍କର ଚିତ୍ର ହେଇଛି, କେତେ ସୁନ୍ଦର। ଜୟ ଜଗନ୍ନାଥ।
ପାଣିଟା ଗଡ଼େଇ ଦିଅନ୍ତୁ, ସବୁ ପିଣ୍ଡ ଟିକେ ଟିକେ ପକେଇ ଦିଅନ୍ତୁ। ଆଗ ପିତୃ ପିତାମହ ମାତା ମାତା ପ୍ରମାତା ବୁଦ୍ଧ ପ୍ରମାତା ସେ ପିତୃ କାନ ମାତୃ କାନ ନୈବେଦ୍ୟ। ହ୍ୟାଲୋ ବାବା, ମାନ୍ଦ ତଳେ ଅଛି। ହଁ, ମୁଁ ଯିବି, କାମ ଅଛି ମୋର, କହୁନ।
ଭିତରେ ପୋଖରୀ ଭିତରେ ମନ୍ଦିର ଯିବା ପାଇଁ ଦେଖନ୍ତୁ ଗୋଟେ ରାସ୍ତା ଅଛି, ସେଇଟା ବ୍ରିଜ୍ ଟାଇପ୍ର ତିଆରି କରିକି। ସେଇଟା ଦେଖନ୍ତୁ, ସବିତାକୁ ଦେଖାଯାଉନି, ଆମକୁ ଦେଖାଯାଉଛି, ତାକୁ ଦେଖାଯାଉନି। ସେଇଥିପାଇଁ ଆମେ 2 ଜଣ ହସୁଥିଲୁ ତା କଥା ଶୁଣିକି।
ଆସ ଆସ, ନନ୍ଦ ଓମ୍ ଉଦ୍ୟମୂଳ ମେଧସାକ ମସ୍ତକ ପଳାଇଲେ।
ଭିଡ଼ିଓ। ଫାଇନାଲି ଆମେ ସି ବିଚ୍ରେ ପହଞ୍ଚି ଗଲୁ। କିନ୍ତୁ ଏଇ ଯେଉଁ ସି ବିଚ୍ରେ ଆସିଛୁ ଆମେ, ହେଲା ପର୍ ହେଡ଼୍କୁ ନେଉଛନ୍ତି 20 ଟଙ୍କା, ଆଉ ଯେଉଁମାନେ ଗାଧଉଛନ୍ତି ସେମାନଙ୍କ ପାଇଁ 50 ଟଙ୍କା। ବହୁତ ବଢ଼ିଆ ସୁବିଧା ଅଛି ଏଇଠି ଗୋଲ୍ଡେନ୍ ପ୍ୟାଲେସ୍ ପାଖରେ। ତାପରେ ଆମେ କିନ୍ତୁ ଚେଞ୍ଜିଂ ପାଇଁ କିଛି ଡ୍ରେସ୍ ଆଣିନଥିଲୁ ବୋଲି ଆମେ କିଛି ଗାଧେଇ ପାରିଲୁ ନାହିଁ, କିନ୍ତୁ ମା ସବୁ ଗାଧେଇଲେ। ମା ଗାଧେଇଲେ ପୁରା ଭଲରେ। ଆଉ ଯାଇକି ବି ମାନେ ବାଥରୁମ୍ ଅଛି, ସାୱାର ଅଛି, ଚେଞ୍ଜିଂ ରୁମ୍ ଅଛି, ବଢ଼ିଆ ସୁବିଧା ଅଛି ଏପଟେ। ଆଉ ଯେଉଁ ନର୍ମାଲ୍ ଲୋକମାନଙ୍କ ପାଇଁ ସେପଟ ସାଇଡ଼୍ରେ ଅଛି, ସେପଟେ କିନ୍ତୁ କିଛି ନାହିଁ, ମାନେ ବାଥରୁମ୍ ହିଁ ସୁବିଧା ନାହିଁ ଗାଧୋଇବା ପାଇଁ। ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍, ନହେଲେ ଆଉ କିଛି ନାହିଁ। ସେପଟେ କିନ୍ତୁ ପାଣି ଅଧିକ, ଏଇଟା କିନ୍ତୁ ଏଇଠି ଟିକେ ପାଣି କମ୍ ଅଛି। ଆମେ ଯାଇକି ଖାଲି ଅଧା ବୁଡ଼ିକି ଆସିପାରିଲୁ। ଆଉ ବହୁତ ବଢ଼ିଆ ଲାଗିଲା, ମାନେ ଗାଧେଇ ପାରିଲୁନି କିନ୍ତୁ। ଦେଖନ୍ତୁ, ହଜବେଣ୍ଡକୁ ଡାକୁଛି, ଆସ ଟିକେ ପାଣିରେ ଓଦା ହେବ, କିନ୍ତୁ ସେ ବଟ୍ ଓଦା ହେବାକୁ ରାଜି ହେଲେ ନାହିଁ। ତ ସେ ସମୁଦ୍ର କୂଳକୁ ଜମା ଆସିଲେ ହିଁ ନାହିଁ, ଅଳ୍ପ ଆସିଲେ ଖାଲି ଜଷ୍ଟ। ଦେଖନ୍ତୁ, ତାଙ୍କର ଷ୍ଟୋରି ବତଉଥିଲେ ପାଣିରେ ଖେଳିକି କେମିତି ପ୍ରୋବ୍ଲେମ୍ ହେଇଥିଲା। ବାକି ସମୁଦ୍ରର ଢେଉର ସାଉଣ୍ଡ ବହୁତ ସୁନ୍ଦର ଥିଲା, ପୁରା ମସ୍ତ ଲାଗୁଥିଲା। ଗାଧେଇଲୁନି, ବଟ୍ ଆମେ ଏନ୍ଜୟ କରିଦେଲୁ ଅଳ୍ପ। ଆଉ ଗୋଟେ ଥର ନାମ ନେଇଛନ୍ତି।
ଟୋଟାଲ 5 ମିନିଟ୍ ଖଣ୍ଡେ କେହି ଦେଖିନାହାନ୍ତି, ପୁରା ବୁଲି ଲାଇଫ୍ ଗାର୍ଡ଼ ଯାଇକି ଉଠେଇଲା, ପୁରା ଚାଲିଲେ ଚାଲିଲେ।
କୋଉଠି ଏଇଠି ଖେଳୁଥିଲ?
ଆଗରେ ପୁରା ଭିତରକୁ ଟ୍ୟୁବ୍ ନେଇକି ପଳେଇଥିଲି, ଆଉ ବୁଲେଇ ଦେଲା ପୁରା, ମୋ ମୁଣ୍ଡ କାମ କଲାନି, ବୁଲେଇ ଗଲେ।
ଟ୍ୟୁବରେ ପୁରା ତମ ପାଇଁ ଗୋଟେ ଜଣେ ସାହାରା ଥାଏ।
ଟ୍ୟୁବରେ ଯୋଉ ଥାଏ ସାହାରା, ଫାର୍ଷ୍ଟ ଥର ବୁଲେଇଲା, ସେକେଣ୍ଡ ଥର ମୁଁ କହିଲି କିଛି ନାହିଁ, ମୁଁ ପହଁରା ହେଇଛି, ମିଛରେ କହି ପଳେଇଲି। ବୁଲେଇ ଦେଲା ଲହଡ଼ି, ଆମ ଟେର ପାଇଲାନି, ମୁଣ୍ଡ ପିଟି ଦେଲା, ମତେ ସବୁ ଅନ୍ଧାର ଦେଖାଗଲା ପୁରା।
ଏ ଭିତରେ ବି ବୁଲେଇ ଦିଏ ଟ୍ୟୁବ୍ ସହିତ?
ନା, ଆଗରେ ଏଇ ଯୋଉ ନଡ଼ିଆ ସିନା ଦେଖୁନୁ?
ହଁ।
ଆଗକୁ ନେଇଯିବ।
ଏଇଟା କଣ ନଡ଼ି? ପୁରା ଗରମ ବାଲି, ପୁରା ଗରମ ଗରମ ବାଲି, ପୁରା ଚାଲିବା କଷ୍ଟ। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି। ପୁରୀର ବାଲି ଏତେ ଗରମ ହେଇଛି, ଭାବି ପାରିବେନି, ଚାଲି ବି ହଉନି, କେହି ବି ଭାବି ପାରିବେନି। ମୁଁ ଭାବିଲି ଫାଷ୍ଟ ଯେ ଚାଲି ହେଇଯିବ, ଏତେ ବାଲି ଗରମ, ଚାଲି ହଉନି ଜଣାପଡ଼ୁଛି। ସେଇଥିପାଇଁ ଜଗନ୍ନାଥ ଭଗବାନ ଆଉ ବଳରାମ ଭଗବାନ ଚାଲି ପାରୁନଥିଲେ। ଆଉ ଠିକ୍, ଆଉ ଆଜି ମୁଁ ଠିକ୍ ଅନୁଭବ କରିପାରିଛି। କେତେ ଗରମ ମାମା ନା, ହେ ପ୍ରଭୁ, ବାଲି ପୁରା ଗରମ ଗରମ, ଚମଡ଼ା ଉତୁରିଯିବ। ହେ ଭଗବାନ, ଚାଲି ବି ହଉନି। ବାପ କହିଲେ ପୁରୀ ଜଗନ୍ନାଥ ମନ୍ଦିର, ତାପରେ ଭୋଗ ନେଇକି ଅବଢ଼ା ନେଇକି ଘରକୁ ଯିବା। ଲାଭ ମନ୍ଦିର ଭିତରକୁ ଯାଇ ହେବନି, ବାପାଙ୍କ ଦେହ ଖରାପ, ସେଇଥିପାଇଁ ମନ୍ଦିର ଭିତରକୁ ଯାଇପାରିଲୁନି, କାହିଁକି ନା ବାପା ଚାଲିବା ବହୁତ କଷ୍ଟ ହେଉଛି ସେଇଥିପାଇଁ। ଆଉ ବହୁତ ଲାଇନ୍ ଲଗାଇବାକୁ ପଡ଼ିବ ବି। କାଲି କ'ଣ ଶ୍ରୀମନ୍ଦିରରେ ଜଣେ ବାନ୍ତି କରିଦେଇଥିଲେ ବୋଲି 2 ଘଣ୍ଟା ପାଇଁ ତାଙ୍କର ପହଡ଼ ପଡ଼ିଯାଇଥିଲା। ତ ଏଇଥିପାଇଁ ଆମେ ହିଁ ଗଲୁନି ମନ୍ଦିର। ଫାଷ୍ଟ ଆଉ ଗୋଟେ ଦିନ ଆମର ନେପାଳରେ ଅଛି, ଖାଇବେନି, ବିନା ଖାଇକି ହିଁ ଯେଉଁ କ'ଣ ଶ୍ରାଦ୍ଧ ଦିଅନ୍ତି। ସେଇଥିପାଇଁ ବାପା ବି ଖାଇନଥିଲେ, ତ ତାଙ୍କୁ ଭୋକ ଲାଗୁଥିଲା, ସେଇଥିପାଇଁ ଆମେ ନେଇକି ଫାଷ୍ଟ ଖୁଆଇ ଦେଇଥିଲୁ ବାପା ବୋଉଙ୍କୁ।
ଖାଇବାକୁ ଦେଇ ଦେଇକି 3ଟା ବେଳେ ଆମେ 3:30 ବେଳେ ଆମକୁ ଯାଇଥିଲୁ ପୁରୀ ଶ୍ରୀମନ୍ଦିରକୁ ଅବଢ଼ା ଆଣିବା ପାଇଁ, କାହିଁକିନା ଭିତରକୁ ତ ଶ୍ରୀମନ୍ଦିର ଦର୍ଶନ, ଠାକୁରଙ୍କ ଦର୍ଶନ କରିବାକୁ ଯାଇନଥିଲୁ। ସେଇଥିପାଇଁ ଆମେ ବାହାରେ ନନାଙ୍କୁ ପଇସା ଦେଇ ଦେଇଥିଲୁ, ସେ ଆଣିକି ଅବଢ଼ା ଦେଇ ଦେଇଥିଲେ। ତ ସେଇଥିପାଇଁ ଯାଇଥିଲୁ। ଆଉ ବାହାରୁ ଆମେ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିକି ଆସିଥିଲୁ, କାହିଁକିନା ଅବଢ଼ା ମାଗିବାକୁ ବି ଟିକେ ଟାଇମ୍ ଲାଗୁଛି ନା, ସେଇଥିପାଇଁ।
ହଉ, ଲଞ୍ଚ ସରିଲା 3ଟା ବେଳେ। ସବିତାର ମୋର ଖାଇକି ଆସିଲୁ। ସେ ପେଟେ ଖାଇଦେଇ କେମିତି ବସିଛି। ବହୁତ ଲେଟ୍ରେ ଦେଉଛନ୍ତି ଆଣିକି ଖାଇବା। ଠିକ୍ ଠାକ୍ ଥିଲା, ଭଲ ଖାଇବା ନଥିଲା। ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ ଭଲ ଲାଗିଲା? ଭଲ ଲାଗିଲାନି।
ଠିକ୍ ଠାକ୍ ଥିଲା ଆଉ ପ୍ରାଇସ୍ ଅନୁସାରେ ଭଲ ନଥିଲା। ହଁ, ଭଲ ଥିଲା ଆଉ। ବଡ଼ ଦାଣ୍ଡରେ ଆମେ ତିନି ଜଣ। ଆମା, ଦେଖିଦେ ଟିକେ ସବିତା। ଆରେ ହଁ, ଦେଖିଦେଛୁ ବା। ସବିତା, ଏଇପଟୁ ବା, ଏପଟୁ ବା। ମଝିରେ ମଝିରେ ବଙ୍କୁଲି ବାଡ଼ିବା। ଚାଲ ଗୋଟେ।